ସେଟା ଉପରୁ ଦି ସେଇ କେତେ? 160। ଅଧ କିଲୋ ଦିଅ, ଭଲ ଗୋଟିଏ ଦେଖି, ଇଏ ଦେଖି ଦିଅ, ଅଧ କିଲୋ। ପଖାଳ ଭାତ ମାଛ ଭଜା ନାଇଁ ଧନ? ଆଁ, ଧନ ଖାଉଛି ଆମର ପଖାଳ ଭାତ ସାଙ୍ଗରେ ମାଛ ଭଜା। ମାଛକୁ ଟିକେ ଭଲ ଭାବରେ ହଳଦୀ ଲୁଣରେ ଗୋଳେଇ ଦେବା।
ସେ ଟୋକା କୁଆଡ଼େ ଗଲା? ତୋ ପୁଅ, ଛୋଟ ପୁଅ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଥଣ୍ଡା ପାଗରେ ବାଡ଼ିଘର କାମ ସବୁ ଚାଲିଛି। ଆଜି କାମ ଫାମ ସବୁ ବନ୍ଦ। ଥଣ୍ଡା ପାଗରେ ବାଡ଼ିଘର ସବୁ କାମରା ସବୁ ନଦେଲେ ଏଗୁଡ଼ା ସବୁ ଗାଈ ପଶିକିରି ସବୁ ଫସଲ ନଷ୍ଟ କରିଦେଉଛନ୍ତି। ଏଠି କିଛି କଖାରୁ ମଧ୍ୟ ଲଗା ହେଇଛି। କଖାରୁ ଫୁଲ ସବୁ ଫୁଟିଲାଣି। ସେଟା ଉପରୁ ଦି ସେଇ ହେଇନି। ସେଟା ଗୋଳେଇ ଯାଇଛି। ଦେ।
ବାହାର ଭଲ କରି ପୂଜା।
ହେଲା, ଏଟା ଆପଣ ସାଇଜ ଏପଟରେ ଆଉ ଯାଇପାରିବ। ଏସବୁ କଖାରୁ ଫୁଲ। ଇଏ ହେଲା ସୋରିଷ। ସୋରିଷ ଗଛ ଆପଣ ଦେଖିଥିବେ। ସୋରିଷ କିନ୍ତୁ ବହୁତ ଏ ମାଟିରେ ବହୁତ ବଡ଼ ବଡ଼ ସୋରିଷ ଗଛ ସବୁ, ମାନେ ଗୋଟାଏ ଗଛରେ କମ୍ ସେ କମ୍ 100 ଗ୍ରାମ ପର୍ଯ୍ୟନ୍ତ ସୋରିଷ ବାହାରିବ। ହେଲା ସୋରିଷ, ବହୁତ ବଡ଼ ବଡ଼ ଗଛ। ଏ ଦେଖନ୍ତୁ, ବଡ଼ ବଡ଼ ସୋରିଷ ଗଛ, ଗୋଟିଏ ଗଛରେ 100 ଗ୍ରାମ ସୋରିଷ ବାହାରିବ। ତାପରେ କିଛି ପିଆଜ ସଣ୍ଡା। ହେଲା ପିଆଜ ସଣ୍ଡା। କିଛି ପିଆଜ ସଣ୍ଡା ମଧ୍ୟ ତୋଳିବା, ଆଜି ଘରକୁ ନେବା। ପିଆଜ ସଣ୍ଡା, ଆଳୁ, ଛୋଟ ଆଳୁ ଏଗୁଡ଼ା ଭାଜିକିରି ଖାଇଲେ ବହୁତ ବଢ଼ିଆ ଲାଗିବ। ପାଗ ଟିକେ କୋହଲା ଅଛି। ବାରିଘର କାମକୁ ଟିକେ ଚାହା ଟିକେ କରିଦେଲେ ବିଲରେ ଆମକୁ ଟିକେ ଚାହା ପିଇଦେବା। ନାଲି ଚା ହେଇ ବନିଗଲା। ଥଣ୍ଡା ପାଗରେ ଏଇ ବାରିଘର କାମ ଚାଲିଛି, ତା ସାଙ୍ଗେ ଟିକେ ଚାହା ନ କଲେ ଯେଉଁ କୁହୁଲିଆ ପାଗ ହେଉଛି, ଟିକେ ନାଲି ଚାହା ପିଇଦେଲେ ପୁରା ଶିରା ପ୍ରଶିରା ଭିତରେ ଯେତେ ନାଲି ଚାହାଟି ପଶିଯିବ, ପୁରା ଟାଇଟ୍ କରିପାରିବ। ଥଣ୍ଡା ପାଗ ଆଉ କାଟୁ କରିବନି। ଓହ, ବଢ଼ିଆ ଲାଗୁଛି। ଅଦା, ତେଜପତ୍ର, ମରିଚ ଆଉ ରାମରସ ଟିକେ ପଡ଼ିଛି। ରାମରସ ହେଉଛି ଲୁଣ, ହଁ, ତା ସାଙ୍ଗକୁ ସ୍ଲାଇଟ୍ ମିଠା, ବେଶୀ ନୁହଁ, ଅଳ୍ପ ଟିକେ ମିଠା। ଆଜି ପଟ୍ଟାମୁଣ୍ଡେଇ ଶୁଖୁଆ ମାର୍କେଟରୁ କିଛି ଶୁଖୁଆ ଆମେ କିଣିବା। ଏସବୁ କ'ଣ କେମିତି ରେଟ୍ ଭାଇଙ୍କ ପାଖକୁ ଟିକେ ବୁଝିବା। କ'ଣ କେମିତି ରେଟ୍ ଅଛି ଭାଇ କହିଲେ? ଏଇ ଯେଉଁ ବଡ଼ ଶୁଖୁଆ, ଏଇ ବଡ଼ ଶୁଖୁଆ ସବୁ।
ବଡ଼ 160 ଅଛି, 200 ଅଛି, 140 ଅଛି, 160 ଅଛି, 200 ଅଛି, 220 ଅଛି, 240 ଅଛି।
ହଁ, ଇଲିଶି ଯେ?
ଇଲିଶ 500 ଟଙ୍କା ଅଛି, ଖଙ୍ଗା 400 ଟଙ୍କା ଅଛି।
ସେଇଟା ହେଉଛି ଖଙ୍ଗା।
ଆଜ୍ଞା।
କେତେ? 160। ଅଧ କିଲୋ ଦିଅ, ଭଲ ଗୋଟିଏ ଦେଖି, ଇଏ ଦେଖି ଦିଅ, ଅଧ କିଲୋ ଯେମିତି ହେଉଥିବ। ପୁରା ମାନେ ଶୁଖିଲା ତ?
ଗୋଟାଏ।
ଅଧ କିଲୋ ଦେବ ଆଉ ନାଇଁ, ଧାନ କଟା ସମୟ ହେଲାଣି, ଶୁଖୁଆ ଟିକେ ହେଲେ ଖାଇଲେ ଚାଲେ। ଏଇ ଆମର ମାସେ ପଳେଇବ, କ'ଣ ଗୋଟେ ଜିନିଷ।
ଶୁଖୁଆ ଜିନିଷ ନାଇଁ, କେତେବେଳେ କେମିତି ଟିକେ ଖାଇବା କଥା ନା, ସବୁବେଳେ କଣ ଶୁଖୁଆ ଖାଇବା ଦରକାର?
ନା, ସେ ଭଲ ନୁହଁ। ମାନେ ତା ପାଖକୁ ରଖିছে ସବୁ ନାଇଁ। ତାପରେ ଟିକେ ଢାଙ୍କୁଣା ଆମେ ଘୋଡ଼ାଇ ଦେବା। ଆମର ମାଛ ଭଜା ଠିକ୍ ଭାବେ ହେଇଗଲା, ପୋଡ଼ ପୋଡ଼ ହେଇଗଲା। ପଖାଳ ଭାତ ମାଛ ଭଜା ନାଇଁ ଧନ? ଆଁ, ଧନ ଖାଉଛି ଆମର ପଖାଳ ଭାତ ସାଙ୍ଗରେ ମାଛ ଭଜା।